ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଶା କରୁଥିବି ଭଲରେ ଥିବେ ସମସ୍ତେ ଆଉ ଖୁସିରେ ବି ଥାଉ, ଭଲରେ ଥାଉ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆଗକୁ ଆସିପାରିଛି। ଯେହେତୁ ଆଜି ସୋମବାର, ଗୋଟେ ୟୁନିକ୍ରେ ଗୋଟେ ରୋଷେଇ ବନେଇବି ଶାଗ ଉପରେ। ଆସନ୍ତୁ ଦେଖିବେ ଏମିତି ବନେଇବେ, ଆପଣମାନେ ବି ଖାଇବେ, ମୋତେ କମେଣ୍ଟରେ ବି ମତାମତ ଦେବେ। ଆଉ କମେଣ୍ଟକୁ ଲାଇକ୍ କରିବେ, ସେୟାର କରିବେ, ଭୁଲିବେ ନାହିଁ, ସବସ୍କ୍ରାଇବ୍ ବି କରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ହିଁ ଯାଇପାରିବି। ଏଠି ସଜନା ଶାଗ ରଖିଛି। ସଜନା ଶାଗଟାକୁ ରଖିଛି, ଭଲ ଭାବରେ ଏମିତି ଝାଡ଼ି ନେବା। ସଜନା ଶାଗଟାକୁ ଏମିତି ଭଲ ଭାବରେ ଝାଡ଼ି ନେବା। ଝାଡ଼ି ଦେଲେ ଯାହା ଝାଡ଼ିବା କଥା ସବୁ ଝାଡ଼ିଯିବ। ଶାଗଟାକୁ ଏମିତି ଭଲ ଭାବରେ ଦେଖିକି ଏମିତି ବାଛି ନେବା। ଆଗ ପଛ କରିକି ଦେଖିବେ। ଭଲ ଭାବରେ ଏମିତି ଶାଗଟାକୁ ଏମିତି ବାଛି ନେବା। ଆକୁ ଧୋଇକି ଆକୁ ଗୋଟେ ଜାଗାକୁ ଛାଣି ରଖିବା। ଆକୁ ଭଲ ଭାବରେ ଏମିତି ଧୋଇ ନେବା। କରେଇଟା ବସେଇ ନେଇଛି, ଏଥିରେ ପାଣି ଦେବା। ଟିକେ ପାଣି ନେଇଛି, ସେ ଅନୁସାରେ ପାଣିଟାକୁ ଦେବା ଏଥିରେ ଯେତିକି ଆବଶ୍ୟକ। ଏଠି ଯେଉଁ କାଟିକି ରଖିଛି ପିଆଜ, ରସୁଣ ଆଉ ଟମାଟୋ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇ ଦେଇଛେ। ଏଠି ଟମାଟୋ ଗୋଟେ ପକାଇଦେବା। କଟା ଯାଇଥିବା ପିଆଜକୁ ପକାଇ ନେବା ଆଉ ରସୁଣକୁ ଚୋପା ଛଡ଼ାଇ ଦେଇକି ରଖିଥିବା ଏଥିରେ ପକାଇ ନେବା। ଶାଗଟାକୁ ଯେଉଁ ଛାଣିକି ରଖିଛେ, ଏ ଶାଗକୁ ଏଥିରେ ବି ପକାଇ ନେବା। 5ରୁ 10 ମିନିଟ୍ ଭିତରେ ଘୋଡ଼େଇ ନେବା ଢାଙ୍କୁଣୀରେ। ଗୋଟେ ସିଝି ଯାଇଛି, ତାକୁ ତ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ନେଇକି ଗ୍ରାଇଣ୍ଡରକୁ କରିବା। ପ୍ଲେଟ୍ ଗରମ ଅଛି, ଗ୍ରାଇଣ୍ଡର କରିହେବନି। ଟିକେ ହାଲକାରେ ଥଣ୍ଡା କରିଦେବାକୁ। ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିଛେ, ନେଇକି ଗ୍ରାଇଣ୍ଡର କରିବା। ତାକୁ ଗ୍ରାଇଣ୍ଡର କପ୍ରେ ଦେବା, ବଡ଼ କପ୍ରେ ଦେବା। ଦେଖନ୍ତୁ, କପ୍ରେ ଦେଇଦେବା ଏଥିରେ ଗ୍ରାଇଣ୍ଡର କରିବା ପାଇଁ। ଦେଖ, ଦେଇଦେଇଛେ। ଏଥିରେ ଗ୍ରାଇଣ୍ଡର ବୁଲେଇ ନେବାକୁ ଦେଇଛେ। କରେଇ ତାତି ଯାଇଛି, ଏଥିରେ ତେଲ ନେବା। ସୋରିଷ ତେଲ ନେବେ, ଯେଉଁ ତେଲ ଥିବେ। ଆମର ଏଇଟା ଫ୍ରିଡ଼ମ୍ ତେଲ। ତେଲ ପକାଇ ଦେଇଛେ। ତେଲ ତାତିଗଲା ପରେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ ପକାଇ ନେବା। ପକାଇଦେବା, ଯେଉଁ ଭୃଷଙ୍ଗ ପତ୍ର ପକାଇ ନେବା। ରଖିଛେ ଆଉ ଗ୍ରାଇଣ୍ଡର କରିକି ରଖିଦେଇଛେ। ଗ୍ରାଇଣ୍ଡର କରିକି ରଖିନେଇଛେ, ତାକୁ ଏଥିରେ ପକାଇ ନେବା। ପକାଇ ନେଇଛେ, ଆକୁ ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ଅନୁସାରେ ଲୁଣ ପକାଇ ନେବା। ଏମିତି ଭଲ ଭାବରେ କରିଦେବେ, ପାଣି ଅଂଶଟା ମରିଯିବ। ଦେଖନ୍ତୁ, ଭଲ ଭାବରେ କେମିତି କରୁଛେ। ଦେଖନ୍ତୁ, ଦେଖନ୍ତୁ କେମିତି କଷି ଆସିଛି। ଆଗ ତାକୁ ଟିକେ ତେଲ ପକାଇଦେବା, ଚାରିପଟେ ବୁଲେଇ ନେବା। ଏଥିରେ ଟିକେ ତେଲ ପକାଇ ନେବା, ଟିକେ ସାଇଡ଼ରେ ଟିକେ ଲେଖା ବୁଲେଇ ଦେବା ତେଲକୁ। ତାକୁ ଦେଖିବାକୁ ଆଖିକି ଏମିତି ଲାଗୁଛି, କିନ୍ତୁ ପାଟିକୁ ବହୁତ ଭଲ ଟେଷ୍ଟ। ଯେହେତୁ ରସୁଣ, ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର ପଡ଼ିଛି, ବହୁତ ଟେଷ୍ଟ। ପଖାଳ ପଖାଳକୁ ଏଇଟା ଭଲ ଲାଗିବ। ଦେଖନ୍ତୁ, ହେଇ ଆସିଛି। ଆକୁ ଏଥର ଓହ୍ଲେଇ ନେବା।